ବାହାଘର ପରେ ପ୍ରଥମ ଥର ସ୍ତ୍ରୀଙ୍କୁ ନେଇ ଶ୍ୱଶୁର ଘର ଆସିଛନ୍ତି ବୁଲିବା ପାଇଁ ପ୍ରଦୋଷ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପ୍ରଦୋଷ ଆଉ ପ୍ରିୟଙ୍କା ଗତ କିଛି ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ଦୁହେଁ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ପ୍ରିୟଙ୍କା ଓ ପ୍ରଦୋଷ ଦୁହେଁ ସୁଟିଂ ସେଟ୍ରୁ ପରସ୍ପରକୁ ବହୁ ବର୍ଷ ଧରି ଭଲ ପାଇ ଆସୁଥିଲେ। ଗତ କିଛି ଦିନ ତଳେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ପ୍ରଦୋଷ ଆଉ ପ୍ରିୟଙ୍କା ଦୁହେଁ ପ୍ରଥମ ଥର ପାଇଁ ଦଶମଙ୍ଗଳାରେ ନିଜ ଶ୍ୱଶୁର ଘର ଆସିଛନ୍ତି। ପ୍ରଦୋଷ ଆଉ ତାଙ୍କ ଶ୍ୱଶୁର ଘରେ ଶ୍ୱଶୁର ଘର ପରିବାର ଲୋକଙ୍କ ସହିତ ଢେର ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଆଉ ପରିବାର ଲୋକଙ୍କ ସହିତ ମିଶି କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ପ୍ରଦୋଷକୁ ତ ଆପଣମାନେ ବହୁତ ସାରା ଧାରାବାହିକ ଓ ଆଲବମରେ ନିଶ୍ଚିନ୍ତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେବା ସହିତ ବହୁତ ମଧ୍ୟ ପସନ୍ଦ କରନ୍ତି। ସେହିପରି ଭାବରେ ପ୍ରିୟଙ୍କା ମଧ୍ୟ ଜଣେ ଅଭିନେତ୍ରୀ ଅଟନ୍ତି। ଦୁହିଁଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଦୁହିଁଙ୍କର ଜବରଦସ୍ତ ଆକ୍ଟିଂ ଧାରାବାହିକ ସହିତ ଅନେକ ଆଲବମରେ ମଧ୍ୟ ଦେଖିଥିବେ। ଦୁହିଁଙ୍କର ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ଦେବା ସହିତ ତାଙ୍କ ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ତାହେଲେ ଫ୍ରେଣ୍ଡସ୍, ପ୍ରଦୋଷ ଆଉ ପ୍ରିୟଙ୍କା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ପ୍ରିୟଙ୍କା ପ୍ରଥମ ଥର ପାଇଁ ତାଙ୍କ ଘରକୁ ଯାଇଛନ୍ତି ବା ପ୍ରଦୋଷ ପ୍ରଥମ ଥର ପାଇଁ ତାଙ୍କ ଶ୍ୱଶୁର ଘର ଯାଇଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟଙ୍କା ଆଉ ପ୍ରଦୋଷଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।